ଓଡ଼ିଆ ଲେଖ ନହେଲେ ତଣ୍ଡ। କାରଣ ଯଦି ଆପଣ ଓଡ଼ିଆ ନ ଲେଖୁଛନ୍ତି ତାହେଲେ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ। କେଉଁଠି କଥା କୁହାଯାଉଛି, ଓଡ଼ିଆରେ ନାମଫଳକ ବାଧ୍ୟତାମୂଳକ, ଦୋକାନୀଙ୍କୁ ଦିଆଯିବ 7 ଦିନିଆ ନୋଟିସ୍। ଅର୍ଥାତ୍ ନାମଫଳକ ଯଦି ଆପଣ ଓଡ଼ିଆରେ ନ ଲେଖୁଛନ୍ତି ତାହେଲେ 7 ଦିନ ପାଇଁ ନୋଟିସ୍ ଦିଆଯିବ ଏବଂ ଏ 7 ଦିନ ଭିତରେ ଯଦି କାର୍ଯ୍ୟକାରୀ ନ ହେଉଛି ତାହେଲେ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ। ଅମାନ୍ୟ କଲେ ଆପଣଙ୍କୁ ତଣ୍ଡ ଗଣିବା ପାଇଁ ପଡ଼ିବ। ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ନିଷ୍ପତ୍ତି ନିଆଯାଇଛି, କାରଣ ଭାଷା ଉପରେ ବା ବର୍ତ୍ତମାନ ସମୟରେ କିଭଳି ଭାବରେ ଓଡ଼ିଆ ଭାଷାକୁ ଆଗକୁ ନିଆଯାଇପାରିବ ସେ ଦିଗରେ ତତ୍ପରତା ପ୍ରକାଶ ପାଉଛି ଏବଂ ଏଭଳି କ୍ଷେତ୍ରରେ ଆରମ୍ଭ ହୋଇଛି ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନରେ ଯେ ଯେଉଁମାନେ ନାମଫଳକ ଲେଖୁଛନ୍ତି ସେ ନାମଫଳକ ଓଡ଼ିଆରେ ଲେଖିବା ବାଧ୍ୟତାମୂଳକ। ଅମାନ୍ୟ ଯଦି ଆପଣ କରୁଛନ୍ତି ତାହେଲେ ଆପଣଙ୍କୁ ମୋଟା ଅଙ୍କର ଜରିମାନା ଦେବା ପାଇଁ ପଡ଼ିବ। ଓଡ଼ିଶାର ସବୁ ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ ଓଡ଼ିଆରେ ନାମଫଳକ ଲେଖିବେ ଏବଂ ଯଦି ଯେଉଁମାନେ ଖିଲାପ କରୁଛନ୍ତି 7 ଦିନିଆ ନୋଟିସ୍ ଦିଆଯିବ। ଯଦି ସେମାନେ ଓଡ଼ିଆରେ ନାମଫଳକ ଲେଖୁନାହାନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯଦି ଜରିମାନା ସହିତ ଆବଶ୍ୟକ ହେଉଛି ଦୋକାନ ବା ସଂସ୍ଥାର ଲାଇସେନ୍ସକୁ ରଦ୍ଦ କରାଯିବ। ଏନେଇ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଯେଉଁ ଦୋକାନରେ ଇଂରାଜୀରେ ବା ନାମଫଳକ ଲେଖାଯାଏ ନାହିଁ, ତାର ଫଟୋ ଉଠାଇ ଓଡ଼ିଶାର ଯେକୌଣସି କୋଣରୁ ଯେକୌଣସି ବ୍ୟକ୍ତି ସେଇ ୱେବସାଇଟ୍ ମାଧ୍ୟମରେ ଯଦି ଅଭିଯୋଗ ଦାଖଲ କରେ, ତାହେଲେ ସରକାର ସେମାନଙ୍କ ବିରୁଦ୍ଧରେ ପଦକ୍ଷେପ ନେବେ। ଯେ ଏପର୍ଯ୍ୟନ୍ତ ଗୋଟିଏ ବଡ଼ ପ୍ରଶାସନିକ ତ୍ରୁଟି ରହିଛି, ସେଇଟା ହେଉଛି ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ମାନଦଣ୍ଡ ପ୍ରକାଶ କରାଯାଇ ପାରିନାହିଁ। ଆପଣ ଭୁବନେଶ୍ୱର ଅନେକ ସାଇନ୍ ବୋର୍ଡ଼ରେ ଦେଖୁଥିବେ, ଛୋଟ ଛୋଟ ଅକ୍ଷରରେ ଓଡ଼ିଆରେ ଲେଖା ହେଇଛି ଏବଂ ଇଂଲିଶରେ ବଡ଼ ବଡ଼ ଅକ୍ଷର ଲେଖା ହେଇଛି।
ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି ଯେ ଓଡ଼ିଆରେ ନାମଫଳକ ଲେଖିବା ବାଧ୍ୟତାମୂଳକ। ପ୍ରକୃତରେ ଏ ନିଷ୍ପତ୍ତିକୁ ବ୍ୟବସାୟୀମାନେ କିଭଳି ଗ୍ରହଣ କରୁଛନ୍ତି ସେ ଦିଗକୁ ନେଇ ଚର୍ଚ୍ଚା କରିବା, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଏ ନିଷ୍ପତ୍ତି ସାମ୍ନାକୁ ଆସିବା ପରେ ଯେଉଁମାନେ ବ୍ୟବସାୟୀ ରହିଛନ୍ତି ସେମାନେ ଏହାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି ଏବଂ ଭାଷାବିତ୍ଙ୍କ ମତରେ ଏ ନିଷ୍ପତ୍ତି କେତେ ଦୂର ସ୍ୱାଗତଯୋଗ୍ୟ?
ଦେଖନ୍ତୁ, ରାଜ୍ୟ ସରକାରଙ୍କ ପକ୍ଷରୁ ଏଇ ନୋଟିଫିକେସନ୍ ଆସିବା ପରେ ଆମେ ଭୁବନେଶ୍ୱର କଥା ଯଦି କହିବା, କ୍ୟାପିଟାଲ ସିଟି ଭୁବନେଶ୍ୱର କଥା କହିବା, ମଲ୍ କଥା କୁହନ୍ତୁ, ମାର୍କେଟ କଥା କୁହନ୍ତୁ, ବିଭିନ୍ନ ହାଟ, ବିଭିନ୍ନ ବାଣିଜ୍ୟିକ ପ୍ରତିଷ୍ଠାନ, ଦୋକାନ, ବିଭିନ୍ନ ସ୍ଥାନକୁ ଆମେ ଯାଇ ସରଜମିନ ତଦନ୍ତ କରୁଛୁ ଏବଂ ରିପୋର୍ଟ ମଧ୍ୟ ସଂଗ୍ରହ କରିଛୁ। ଯେଉଁଠିକୁ ଦେଖିଲେ ପ୍ରାୟ ସ୍ଥାନରେ ଦେଖିବେ ତାହେଲେ ଇଂରାଜୀ ବୋର୍ଡ଼, ଆଉ ଯେଉଁଠି ବି ଓଡ଼ିଆ ବୋର୍ଡ଼ ଲେଖା ହେଇଛି ସେଠି କାଁ ଭାଁ ଲେଖା ହେଇଛି, ଆଉ ଓଡ଼ିଆ ଇଂରାଜୀ ତୁଳନାରେ ଓଡ଼ିଆ ଅକ୍ଷର ଛୋଟ ଅଛି। ଅର୍ଥାତ୍ ଆମେ ଭାଷାଭିତ୍ତିକ ରାଜ୍ୟ, ଆଉ କିଛି ବର୍ଷ ଗଲେ 36 ବେଳକୁ ଆମେ 100 ବର୍ଷ ପୂର୍ତ୍ତି ପାଳନ କରିବା, କିନ୍ତୁ ତା ଭିତରେ ଓଡ଼ିଆ ଭାଷା ପ୍ରତି ଆମର ଦରଦ ରହୁନି କିମ୍ବା ଓଡ଼ିଆ ଯେଉଁ ସଂସ୍କୃତି କଥା କହିବା, ଓଡ଼ିଶା ଭାଷା କଥା କହିବା, ତା ଉପରେ କୌଣସି ଅଣଦେଖା ହେଲା ଭଳିଆ ଲାଗୁଛି। କାହିଁକିନା ସଂସ୍କୃତି ବିଭାଗର ଏବଂ ଶ୍ରମ ବିଭାଗର ଏବଂ ଲୋକସଂଘ ବିଭାଗ ଯେଭଳି ଭାବେ ଗତକାଲିର ସୂଚନା ଦେଇଛନ୍ତି ଯେ ଯେଉଁମାନେ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ କିମ୍ବା ବାଣିଜ୍ୟିକ ପ୍ରତିଷ୍ଠାନ ମାନେ ନିୟମ ନ ମାନିବେ ତାକୁ 5000 ଟଙ୍କା ଫାଇନ୍ ଲାଗିବ ପ୍ରଥମ, ପରବର୍ତ୍ତୀ ସମୟରେ 25,000 ଟଙ୍କା ପର୍ଯ୍ୟନ୍ତ ସେମାନେ ଫାଇନ୍ ଦେବେ। ଆବଶ୍ୟକ ପଡ଼ିଲେ ତାଙ୍କର ଟ୍ରେଡ୍ ଲାଇସେନ୍ସ ମଧ୍ୟ ରଦ୍ଦ କରାଯିବ। এই କଥା 2017 ମସିହାରୁ ମଧ୍ୟ ସରକାର କରିଥିଲେ। ଯେତେବେଳେ ପୁରୀରେ ଭାଷା କ୍ୟାବିନେଟ୍ ହେଇଥିଲା ସେଥିରେ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା ଯେ ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦିଆଯିବ, ଓଡ଼ିଆ ଭାଷାରେ ଯେଉଁ କଥା କୁହାଯାଉ, ପ୍ରୋସିଡ଼ିଂ କଥାଠୁ ଆରମ୍ଭ କରି ନାମଫଳକ ଏସବୁ କଥା ଉଠିଥିଲା। କିନ୍ତୁ ସେଇ ସମୟରୁ ଫାଇଲ୍ ତଳେ ହୋଇ ରହିଥିଲା, କୌଣସି କାର୍ଯ୍ୟକାରୀ ସଠିକ୍ ଭାବେ ହୋଇପାରୁନଥିଲା। କୌଣସି ବଜାର କଥା କୁହନ୍ତୁ, ଦୋକାନ କଥା କୁହନ୍ତୁ, ପ୍ରୋମିନେଣ୍ଟ ପ୍ଲେସ୍ରେ ଯେଉଁ ଲେଖାଯାଉଛି ସେଥିରେ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦିଆଯାଉନାହିଁ। ଏବଂ ଆମେ ମଧ୍ୟ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ କଥା କୁହନ୍ତୁ, ବିଭିନ୍ନ ମଲ୍ କଥା କୁହନ୍ତୁ, ଯେଉଁଟା ଆମେ ଆଲୋଚନା କରୁଥିଲେ, ବ୍ୟବସାୟୀମାନେ ମଧ୍ୟ କହୁଛନ୍ତି ଯେହେତୁ ସରକାରଙ୍କ ପକ୍ଷରୁ କଡ଼ା ନିର୍ଦ୍ଦେଶନାମା ଆସିଲାଣି, ଆମେ ଆହୁରି ତାକୁ ଷ୍ଟ୍ରିମଲାଇନ୍ କରିବୁ। ଯେଉଁ ବ୍ୟବସାୟୀମାନେ ବର୍ତ୍ତମାନ ସୁଦ୍ଧା ତାଙ୍କ ନାମ ଫଳକରେ ଇଂରାଜୀ ଲେଖିଛନ୍ତି, ଓଡ଼ିଆକୁ ସେମାନେ ପରିବର୍ତ୍ତନ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା, ତାଙ୍କୁ ମଧ୍ୟ ଆମେ ମିଟିଂ କରି ବୈଠକରେ ଜଣାଇବୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏଇଭଳି ନିର୍ଦ୍ଦେଶନାମା ଆସିଛି ଏବଂ ସେମାନେ ଆଉ 10-15 ଦିନ ଭିତରେ ତାଙ୍କ ନାମ ଫଳକ ଚେଞ୍ଜ କରି ଓଡ଼ିଆ ହିଁ କରନ୍ତୁ। ଆଉ ଯଦି ଓଡ଼ିଆ ଭାଷାକୁ ସେମାନେ ଗୁରୁତ୍ୱ ନ ଦିଅନ୍ତି ତାଙ୍କ ସଂଘ ତରଫରୁ ତାଙ୍କୁ ନୋଟିସ୍ କରାଯିବ। ଏବଂ ସରକାର ପକ୍ଷରୁ ଯେଉଁ କୁହାଯାଇଛି, ଶ୍ରମ ବିଭାଗ କଥା କୁହାଯାଉ ଏବଂ ଯେଉଁ ସଂସ୍କୃତି ବିଭାଗ ପକ୍ଷରୁ ଯେଉଁ କର୍ତ୍ତୃପକ୍ଷମାନେ ଅଛନ୍ତି ସେମାନେ ମଧ୍ୟ ଭିଜିଟ୍ କରିବେ, ଭିଜିଟ୍ କରି ଫାଇଣ୍ଡ ଆଉଟ୍ କରିବେ ଯେ କେଉଁ ଅଞ୍ଚଳରେ କେଉଁ ଲୋକ ତାଙ୍କର ସାଇନବୋର୍ଡ଼ ଇଂରାଜୀ କିମ୍ବା ଅଲଗା ଭାଷା ଲେଖିଛି, ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେଇନି, ସେ ଉପରେ ମଧ୍ୟ ସେମାନେ ତା ଉପରେ ଗୋଟେ କମିଟି କରିବେ, ଇନକ୍ୱାରି କମିଟି କରିବେ। ତା ସହିତ ଯେଉଁ ଏଡିଏମ୍ ମାନେ ଅଛି ଜିଲ୍ଲା ସ୍ତରରେ, ସାରା ରାଜ୍ୟର କଥା ଯେଉଁ ଏଡିଏମ୍ ମାନେ ଅଛନ୍ତି, ଏଡିଏମ୍ ମାନଙ୍କୁ ନେଇ ମଧ୍ୟ ମାସକୁ ଥରେ ଗୋଟେ ବୈଠକ ହେବ ଏବଂ ତା ଉପରେ କେତେ ଉନ୍ନତି ରହିଛି, କ'ଣ କ'ଣ କରାଯାଇଛି ଏବଂ ଯେଉଁ ସଂସ୍କୃତି ବିଭାଗ ଏବଂ ଶ୍ରମ ବିଭାଗର ଯେଉଁ ଅଧିକାରୀମାନଙ୍କୁ ନେଇ କମିଟି କରାଯାଇଛି ସେମାନେ କ'ଣ କ'ଣ କରିଛନ୍ତି, କ'ଣ କରିନାହାନ୍ତି ଏବଂ କେଉଁ ଦୋକାନୀମାନେ ଏ ନିୟମ ମାନିଛନ୍ତି ଆଉ କେଉଁମାନେ ନିୟମ ମାନିନାହାନ୍ତି, ତା ଉପରେ ମଧ୍ୟ ସେମାନେ ପ୍ରୋସିଡ଼ିଂ କରିବେ ଏବଂ ରିପୋର୍ଟ ମଧ୍ୟ କରିବେ। ଏବଂ ଏହା ସହିତ 2000 ଯେତେବେଳେ ଭାଷା କ୍ୟାବିନେଟ୍ ହୋଇଥିଲା ପୁରୀରେ, ସେଥିରେ ଯେଉଁ ଗୁଡ଼ିକ କରାଯାଇଥିଲା ଏବଂ ଯେଉଁ ନିୟମ ଗୁଡ଼ିକୁ ସେମାନେ ସ୍ଥାନ ଦେଇଥିଲେ, ତାହାକୁ ଲାଗୁ କରିବା ପାଇଁ ମଧ୍ୟ କୁହାଯାଇଛି। ଏବଂ ସଂସ୍କୃତି ବିଭାଗ ଆହୁରି କଡ଼ାକଡ଼ି କରିଛି, ଶ୍ରମ ବିଭାଗ ମଧ୍ୟ ଆହୁରି କଡ଼ାକଡ଼ି ହେଇଛି ଯେ ଆମେ ଦେଖୁଛେ ଯେଉଁ ମଲ୍ ମାର୍କେଟ କଥା କୁହନ୍ତୁ, ଯେଉଁ ବିଜ୍ଞାପନ ଗୁଡ଼ା ବିଭିନ୍ନ ସ୍ଥାନରେ ଦିଆଯାଉଛି, ଓଡ଼ିଆ ଭାଷାରେ ମଧ୍ୟ ବିଜ୍ଞାପନ ଆସୁନି, ଇଂରାଜୀରେ ଆସୁଛି। ତ ଯେତେବେଳେ ଲୋକମାନେ, ସାଧାରଣ ଲୋକ, ଓଡ଼ିଆ ଲୋକ, ଓଡ଼ିଶାବାସୀ, ସେମାନେ ଓଡ଼ିଆକୁ ସହଜରେ ବୁଝିପାରୁ, ଇଂରାଜୀ ଭାଷାକୁ କିମ୍ବା ଅଲଗା ଭାଷାକୁ ବୁଝିପାରୁନାହାନ୍ତି। ଯେହେତୁ ମାତୃଭାଷା ଓଡ଼ିଆ ରହିଛି, ମାତୃଭାଷା ଓଡ଼ିଆରେ ତାଙ୍କୁ କମ୍ୟୁନିକେସନ୍ କରାଯାଏ, ଯୋଗାଯୋଗ କରାଯାଏ, ସେମାନେ ଆହୁରି ସୁଯୋଗ ପାଇବେ, ସୁବିଧା ପାଇପାରିବେ ଏବଂ ଓଡ଼ିଆ ଭାଷାରେ ମଧ୍ୟ ସେ ଅବଗତ ହୋଇପାରିବେ ଏବଂ ଯେଉଁ ସୂଚନାଟି ତାଙ୍କ ପାଖରେ ସହଜରେ ପହଞ୍ଚି ପାରିବ। କିମ୍ବା ଯେଉଁମାନେ ଦୋକାନକୁ ଯାଉଛନ୍ତି କିମ୍ବା ଯେଉଁଠି ଆମେ ଦେଖୁଛୁ ସାଇନେଜ୍ ଲେଖାଯାଇଛି, ସେ ସାଇନେଜ୍ରେ ମଧ୍ୟ ଓଡ଼ିଆ ରହିଲେ ଲୋକମାନଙ୍କ ପାଇଁ ଆହୁରି ସୁବିଧା ସୁଯୋଗ ବୋଧଗମ୍ୟ ହୋଇପାରିବ। କିନ୍ତୁ ସଂସ୍କୃତି ବିଭାଗ ଏବଂ ଶ୍ରମ ବିଭାଗ ଯେଉଁ ନିୟମ କରିଛି, ଖାଲି ନିୟମ କଲେ ହେବନି, କିଭଳି ଭାବେ ନିୟମକୁ ଇମ୍ପ୍ଲିମେଣ୍ଟ କରାଯିବ, ଲୋକଙ୍କ ପାଖରେ ପହଞ୍ଚି ପାରିବ, ଲୋକ ବୁଝିପାରିବେ, ତାକୁ ସଠିକ୍ ଭାବେ ସରକାରୀ ଅଧିକାରୀମାନେ ତାକୁ ଗସ୍ତ କରି କାମରେ ପ୍ରତିଫଳିତ କରିପାରିବେ, ତାହା ହିଁ ସବୁଠୁ ବଡ଼ କଥା ବର୍ତ୍ତମାନ। ଏବଂ ଯେଉଁ ରହିଥିଲା ଓଡ଼ିଶା ଦୋକାନ ଏବଂ ଯେଉଁ ବାଣିଜ୍ୟିକ ପ୍ରତିଷ୍ଠାନ ଅଧିନିୟମ 1956ର ଯେଉଁ ସଂଶୋଧନ କଥା କୁହାଯାଉଛି, ଏ ଭିତରେ ନିଶ୍ଚୟ ବ୍ୟବସାୟୀ ମଧ୍ୟ ସଚେତନ ହେବ ନଳିନୀ। ଏବଂ ଆମେ ଭାଷା ଭିତ୍ତିକ ଯେହେତୁ ରାଜ୍ୟ, ଆମ ଓଡ଼ିଆ ଭାଷା ସଂସ୍କୃତି ନେଇ ଆମେ ଗୌରବ କରୁଛେ ଏବଂ ଏହାରେ ବହୁତ ଭାଷାବିତ୍ ମଧ୍ୟ ପୂର୍ବରୁ ଆମେ ଦେଖିଥିଲେ, ବିଭିନ୍ନ ଜାଗାକୁ ଯାଇ ସେ ପ୍ରତିବାଦ କରିଥିଲେ, ବିଭିନ୍ନ ଦୋକାନ ଇଂରାଜୀ ବୋର୍ଡ଼ରେ ଛକି ମାରିଥିଲେ, କାଳି ଲଗାଇଥିଲେ। ଏଭଳି ପ୍ରତିବାଦ ପୂର୍ବରୁ ମଧ୍ୟ ହେଇ ଆସିଛି ଏବଂ ଭାଷା ସଂସ୍କୃତିକୁ ସମ୍ମାନ ଦେବା ପାଇଁ ମଧ୍ୟ ସଂସ୍କୃତି ବିଭାଗ ଏହି ପଦକ୍ଷେପ ନେଇଛି। ନିଶ୍ଚୟ ଭାବେ ଗୋଟେ ଭଲ ପଦକ୍ଷେପ ମାନେ ସମସ୍ତେ କହୁଛନ୍ତି, କିନ୍ତୁ ଏହାର ଆଉ କିଛି ସମୟ ବ୍ୟବସାୟୀମାନଙ୍କୁ ଦିଆଯାଉ, ବାଣିଜ୍ୟିକ ପ୍ରତିଷ୍ଠାନମାନଙ୍କୁ ସମୟ ଦିଆଯାଉ। ତାଙ୍କ ବୋର୍ଡ଼ ରହିଛି, ସେ ବୋର୍ଡ଼କୁ ଚେଞ୍ଜ କରିବା କଥା କୁହାଯାଉ କିମ୍ବା ତାକୁ ମୋଡ଼ିଫାଏ କରିବା କଥା କୁହାଯାଉ, ସେମାନେ କରିବେ। କିନ୍ତୁ ଯେଉଁମାନେ ନ ମାନିବେ, ଯେହେତୁ ସରକାର ନିୟମ କରିଛନ୍ତି 5ରୁ 25 ହଜାର ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଦିଆଯିବ, ପ୍ରକୃତରେ ଯଦି ସେମାନଙ୍କୁ ଫାଇନ୍ ଲଗାଯାଏ କିମ୍ବା ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଏ, ହୁଏତ ସେମାନେ ନିୟମକୁ କଡ଼ାକଡ଼ି ଭାବେ ମାନିବେ। କିନ୍ତୁ ଯେହେତୁ ନିୟମକୁ କଡ଼ାକଡ଼ି ହେଇନଥିଲା, 2017ରୁ ଏ ନିୟମ ଆସିଲାଣି, କିନ୍ତୁ ସଠିକ୍ ଭାବେ ତାକୁ ଏନଫୋର୍ସମେଣ୍ଟ କରାଯାଉନଥିଲା, ବିଭାଗୀୟ ଅଧିକାରୀମାନେ ତାକୁ କୌଣସି କରୁନଥିଲେ। ଏବଂ ସ୍ୱତନ୍ତ୍ର ଭାବେ ଆଉ ଗୋଟେ କଥା କହିପାରିବା, ଯେଉଁ ଶ୍ରମ ବିଭାଗ ପାଖରେ ଏକ ପୋର୍ଟାଲ କରାଯାଇଛି, ଯେଉଁ ପୋର୍ଟାଲ ରହିଛି ପବ୍ଲିକ୍ ଡୋମେନ୍ ରହିଛି, ଯେଉଁମାନେ ଜଣେ ସାଧାରଣ ଲୋକ ମଧ୍ୟ ଯେଉଁମାନେ ତାଙ୍କ ଦୋକାନର ବୋର୍ଡ଼ ଇଂରାଜୀରେ ଲେଖିଛନ୍ତି, ଓଡ଼ିଆକୁ ସ୍ଥାନ ଦେଇନାହାନ୍ତି, ସେଠୁ ମଧ୍ୟ ଫଟୋକୁ ସେ କ୍ଲିକ୍ କରି ସେଠି ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ତାଙ୍କର ନାଁ, ଗାଁ, ଠିକଣା ଲେଖିବେ ଏବଂ ଶ୍ରମ ବିଭାଗର ଯେଉଁ ଟିମ୍ ରହିଛି କିମ୍ବା ଯେଉଁ ସଂସ୍କୃତି ବିଭାଗର ଟିମ୍ ରହିଛି, ତାଙ୍କୁ ଯାଇ ସେମାନେ ଚଢ଼ଉ କରିବେ, ଫାଇନ୍ ଲଗାଇବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ। ଏ ନିୟମ ମଧ୍ୟ ପୂର୍ବରୁ ରହିଛି, କିନ୍ତୁ ତାକୁ ଆହୁରି ଅଧିକ କାର୍ଯ୍ୟକାରୀ କରାଯାଇପାରୁନି, ଲୋକଙ୍କ ପାଖରେ ପହଞ୍ଚା ଯାଇପାରୁନି, ଲୋକ ଜାଣିପାରୁନାହାନ୍ତି କି ଜଣେ ବ୍ୟବସାୟ ମଧ୍ୟ ବ୍ୟବସାୟୀ କିମ୍ବା ବାଣିଜ୍ୟିକ ପ୍ରତିଷ୍ଠାନର ଯେଉଁ ରହିଛନ୍ତି କର୍ମକର୍ତ୍ତା, ସେମାନେ ମଧ୍ୟ ଅବଗତ ହୋଇପାରୁନାହାନ୍ତି। ଏହାକୁ କିଭଳି ଭାବେ ଆହୁରି କାର୍ଯ୍ୟକାରୀ କରାଯିବ, ସଠିକ୍ ଭାବେ ରୂପାୟନ କରାଯିବ, ତାକୁ ନେଇ ଆହୁରି କମିଟି ଗଠନ କରିବା ଦରକାର। ଏବଂ ଯେଉଁ କମିଟି ଯାଇ ତାର ରିପୋର୍ଟ କରିବେ, ମାସକୁ ମାସ ତର୍ଜମା କଲା ପରେ ତା ରିପୋର୍ଟ ମଧ୍ୟ ବିଭାଗକୁ ଅଧିକାରୀଙ୍କୁ ମଧ୍ୟ, ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ରିପୋର୍ଟ କରିବେ।
ନିହାତି ଭାବରେ ଆଲୋକ, କେବଳ ଯେ ନିଷ୍ପତ୍ତି ନେଇଗଲେ ହେବ ନାହିଁ, ସେଇ ନିଷ୍ପତ୍ତିକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯାଇପାରିବ ଏବଂ ଲୋକଙ୍କ ପାଖରେ ସେ ନିଷ୍ପତ୍ତିର ସମସ୍ତ ତଥ୍ୟ ପହଞ୍ଚା ଯାଇପାରିବ, ସେ ଦିଗରେ ମଧ୍ୟ ତତ୍ପରତା ଆସିବା ଆବଶ୍ୟକ।
ହୁଏତ ଯଦି
ଏବଂ ଖାଲି ଭାଷାକୁ ଭଲ ପାଇବା କଥା କହିଲେ ହେବ ନାହିଁ ବା ଭାଷା ପାଇଁ ଖାଲି ଆନ୍ତରିକତା ଦେଖେଇଲେ ହେବ ନାହିଁ। ଯେଉଁ ଯେଉଁ ଭାଷାକୁ ନେଇ ନିଷ୍ପତ୍ତି ନିଆଯାଉଛି, ଅନ୍ତତଃ ସେଇ ଆଧାରରେ ଯଦି କାର୍ଯ୍ୟ କରାଯିବ, ହୁଏତ କିଛି ପରିବର୍ତ୍ତନ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଆଲୋକ, ତମାମ ସୂଚନା ପାଇଁ। ଏ ଥିଲା ପ୍ରତିନିଧି ଆଲୋକ ପ୍ରଧାନ, ଯିଏକି ଏ ପ୍ରସଙ୍ଗରେ ସୂଚନା ଆମକୁ ଦେଉଥିଲେ।